ଦେଖନ୍ତୁ, ମୁଁ ତ ବହୁତ ଖୁସି ଅଛି। ଆଉ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଆମର ଲୋକପ୍ରିୟ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ଦେବି। ଦେଖନ୍ତୁ, ଆଜାଦି କା ଅମୃତ ମହୋତ୍ସବରେ ପ୍ରତ୍ୟେକ ଜିଲ୍ଲାରେ 70ଟା ଲେଖା ଅମୃତ ସରୋବର ତିଆରି ହେଉଛି। ତା ମଧ୍ୟରୁ ଆମର ନିଆଳି ବ୍ଲକର 6ଟା ଅଛି। ସେଥିମଧ୍ୟରୁ ବାହାରଣା, ରାଣୀଓଳା ଏଇ ଟାଇପ୍ର 6ଟି ପଞ୍ଚାୟତରେ ଅଛି। ପ୍ରଥମ କରି ବାହାରଣା ଗ୍ରାମ ପଞ୍ଚାୟତରେ ଏଇଟା ଉଦ୍ଘାଟନ କରାଗଲା। ଆଉ ଏହାର କାର୍ଯ୍ୟକାରିତା ଉପରେ କହିବାକୁ ଗଲେ, ଦେଖ, ଆର ଉପରେ ପ୍ଲାଣ୍ଟେସନ୍ ହେବ, ପଥର ପାର୍କିଂ କରାଯିବ, ତା ସହିତ ଦେଖିବ ବୋଟିଂ କରାଯିବ ଭବିଷ୍ୟତରେ, ତା ସାଇଡ଼ରେ ଆମ୍ବ ଗଛ ଲାଗିବ। ୱାନ୍ ଟାଇପ୍ ହେବ, ଗୋଟେ ରୁରାଲ୍ ପାର୍କ ଟାଇପ୍ର ହେବ। ତା ସହିତ ବି ବୋଟିଂ କରିହେବ ଆଉ ଫିସିଂ ମଧ୍ୟ କରିହେବ। ଆଉ ଆଗକୁ ଯେମିତି ମାନେ ଜଳର ସଂରକ୍ଷଣ ରଖାଯାଇପାରିବ, ଏଇଟା ମଧ୍ୟ କରାଯାଇପାରିବ। ଆମେ ଦୁଇଟି କାଟେଗୋରୀରେ ଆଜି ସମ୍ବର୍ଦ୍ଧନା କଲୁ। ପ୍ରଥମତଃ ଏ ସ୍କୁଲ ବ୍ଲକରେ ନମ୍ବର 1, ଆଉ ପିଲା ବି 3 ଜଣ ପାଇଥିଲେ 1, ସେ 3 ଜଣଙ୍କୁ ସମ୍ବର୍ଦ୍ଧନା କଲୁ। ତା ସହିତ ଦେଶ ମାତୃକା ପାଇଁ ଯେଉଁମାନେ ତାଙ୍କ ତ୍ୟାଗ ଦେଇଥିଲେ, ମିଲିଟାରୀ, ରିଟାୟାର୍ଡ଼ ମିଲିଟାରୀମାନଙ୍କୁ ଆମେ 11 ଜଣ ରିଟାୟାର୍ଡ଼ ମିଲିଟାରୀ ମ୍ୟାନ୍ମାନଙ୍କୁ ଏଠି ମାନ୍ୟବର ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କର ସହଯୋଗରେ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ। ନା, କାହିଁ ମୋତେ ଲାଗୁଛି ମାନେ ବର୍ତ୍ତମାନ ଦେଖିବାକୁ ଗଲେ ସକ୍ରିୟ ସେମାନେ ସେମିତି କିଛି ନାହାନ୍ତି ବର୍ତ୍ତମାନ। ନିଶ୍ଚିନ୍ତ ଭାବରେ ମୁଁ ମାନିବି ଯେ ମାନ୍ୟବର ବିଧାୟକଙ୍କର ଉନ୍ନତିମୂଳକ କାର୍ଯ୍ୟରେ ମୁଁ ଇନ୍ସପାରିତ ହେଇକିରି ମୁଁ ବିଜେଡ଼ିରେ ଯୋଗ ଦେଲି। ନିଶ୍ଚିନ୍ତ ଭାବରେ ଲୋକାଭିମୁଖୀ କାର୍ଯ୍ୟ ଆଗକୁ ଚାଲି ରହୁଛି ଆଉ ଚାଲିବ ମଧ୍ୟ। ଆପଣ ଦେଖିଲେ ତ ଆଜି କଟକ ଜିଲ୍ଲାରେ ପ୍ରଥମ କରି ଅମୃତ ସରୋବର ଉଦ୍ଘାଟନ କରାଗଲା ଏବଂ ତା ସହିତ ବି ପ୍ରଥମ କରି ଆପଣ ଦେଖିବେ ନିଆଳି ନିର୍ବାଚନ ମଣ୍ଡଳର ଗୋଟେ ଜିପି ରହୁଛି ବାହାରଣା ଜିପି, ଯେଉଁଠି 2ଟା ହାଇସ୍କୁଲ ଅଛି, 2ଟାକ 5T କରାଗଲା। ତା ସହିତ ବିଧାୟକ ବି ତାଙ୍କ ବ୍ୟକ୍ତିଗତ ପାଣ୍ଠିରୁ କିଛି ମନ୍ଦିର ପାଇଁ ବି ଅନୁଦାନ ଦେଇଛନ୍ତି। ତା ସହିତ ବି ବିଧାୟକଙ୍କ ବି ଆଶୀର୍ବାଦ ମୋ ସାଥିରେ ଅଛି। ନିଶ୍ଚିନ୍ତ ଭାବରେ ପଞ୍ଚାୟତ ମୋର ଡେଭଲପମେଣ୍ଟ ହେବ ଏବଂ ଆଗକୁ ମଧ୍ୟ ଏ ବିକାଶ ଧାରା ଜାରି ରହିବ। ଦେଖନ୍ତୁ ଆଜ୍ଞା, ମୁଁ ତ ଆଗରୁ ରାଜନୀତିରେ ସକ୍ରିୟ ନଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜନୀତିକି ଆସିଲି ମୁଁ ଦେଖିଲି ପ୍ରଥମେ ଲୋକଙ୍କ ବିକାଶ। ତେଣୁକରି ଲୋକଙ୍କ ବିକାଶ ପାଇଁ ମାନ୍ୟବର ବିଧାୟକଙ୍କ ଆଶୀର୍ବାଦ ମୋ ସାଥିରେ ରହିଲା। ମୁଁ ଦଳ ପରିତ୍ୟାଗ କରିବା ସହିତ ମାନ୍ୟବର ବିଧାୟକ
ସେମାନେ ମଧ୍ୟ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ୟାକୁ ପ୍ରତି ଘରେ ତିରଙ୍ଗା ଲାଗିବ ତା ପାଇଁ ମଧ୍ୟ ସମସ୍ତ ପଦକ୍ଷେପ ନିଆହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆପଣଙ୍କର ତିରଙ୍ଗା ତିଆରି କରାଇ ସମଗ୍ର ରାଜ୍ୟରେ ବାଣ୍ଟିଛନ୍ତି ଏବଂ ପ୍ରତି ଘରେ ତିରଙ୍ଗା ଉଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି। ଏହି ପରିସର, ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ଐତିହାସିକ ଦିନ। ସେ ଐତିହାସିକ ଦିନରେ ବାହାରଣା ପଞ୍ଚାୟତର ବରିମୁଣ୍ଡିଠାରେ ଗୋଟେ ଅମୃତ ସରୋବର କଟକ ଜିଲ୍ଲାର ପ୍ରଥମ ଆଜି ଉଦ୍ଘାଟନ ହୋଇଛି। ଏବଂ ଆମେ ଆଶା କରିବା ଯେଉଁ ଲକ୍ଷ୍ୟ ରଖି ସରକାର ଏଇ ଅମୃତ ସରୋବର କରିଛନ୍ତି ଏବଂ ଏହି ସରୋବର ଉନ୍ନତି ପାଇଁ ଯାହା ସବୁ ପଦକ୍ଷେପ ନିଆଯିବ, ଗ୍ରାମବାସୀମାନେ ସମସ୍ତେ ଏକତ୍ର ହୋଇ ଏହାକୁ ସହଯୋଗ କରିବେ, ସହାନୁଭୂତି କରିବେ। ଯେହେତୁ ସରପଞ୍ଚ ଜଣେ ଉଦୀୟମାନ ସରପଞ୍ଚ ଏବଂ ଭଲ କାମ କରୁଛନ୍ତି, ତାଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ।